ସ୍କୁଲରେ ଲାଗିଲା ଛାତ୍ରଛାତ୍ରୀମାନଙ୍କ ଦେହରେ ଭୂତ। ତା ପୁଣି ଜଣେ କି ଦୁଇ ଜଣ ନୁହଁ, ପାଖାପାଖି 40ରୁ 50 ଜଣ ଛାତ୍ରଛାତ୍ରୀଙ୍କ ଦେହରେ ଭୂତ ଲାଗିଥିଲା ଆଉ ଅଜବ ବ୍ୟବହାର ସେମାନେ କରି ଜୋରରେ କାନ୍ଦିଥିଲେ। ତେବେ ଭିଡ଼ିଓରେ ଆପଣମାନେ ଯେମିତି ଦେଖିପାରୁଥିବେ, ଆଜି ଏଇ ଭିଡ଼ିଓଟି ନେଇକି ଆସିଛି। ଆଉ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଏକ ବଜାନ୍ତୁ। ତେବେ ବେଶୀ ଡେରି କରିବିନି, ଆରମ୍ଭ କରିବି କେଉଁ ଜାଗାରେ ଘଟଣାଟି ଘଟିଛି। ଦେଖନ୍ତୁ, ଜାମ୍ମୁ କାଶ୍ମୀର କାଠୁଆ ଜିଲ୍ଲାରେ ଏକ ସରକାରୀ ସ୍କୁଲରେ ଅଚାନକ କିଛି ଛାତ୍ରଛାତ୍ରୀ ଅଜବ ବ୍ୟବହାର କରିଥିଲେ। ଛାତ୍ରଛାତ୍ରୀଙ୍କର ଏଭଳି ବ୍ୟବହାର ଦେଖି ଅନ୍ୟ ଛାତ୍ରଛାତ୍ରୀ ଡରି ଯାଇଥିଲେ। ତେବେ ଛାତ୍ରଛାତ୍ରୀଙ୍କ ଏହି ଅବସ୍ଥା ଦେଖି ସ୍କୁଲରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ କାଠୁଆର ସିଟି ହାଇସ୍କୁଲରେ ପ୍ରାର୍ଥନା ସରିବା ପରେ ଶ୍ରେଣୀ ଗୃହକୁ ପ୍ରବେଶ କରୁ କରୁ ପାଖାପାଖି 40ରୁ 50 ଛାତ୍ରଛାତ୍ରୀ ଅଜବ ବ୍ୟବହାର କରିଥିଲେ ଏବଂ ଜୋର ଜୋରରେ କାନ୍ଦିଥିଲେ। ତେବେ ଛାତ୍ରଛାତ୍ରୀମାନେ ତଳେ ପଡ଼ି ଛଟପଟ ହୋଇଥିଲେ। ଏଭଳି ଅବସ୍ଥା ଦେଖି ଶିକ୍ଷକମାନେ ମଧ୍ୟ ଡରି ଯାଇଥିଲେ। ସେମାନେ କହିପାରିଲେନି ଏମାନଙ୍କୁ କ'ଣ ହେଇଛି ଆଉ ଏମାନଙ୍କୁ କିଭଳି ନିୟନ୍ତ୍ରଣ କରାଯିବ। ତଥାପି ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ ଏବଂ ଏହି ଛାତ୍ରମାନେ ତଳେ ପଡ଼ି ଛଟପଟ ହେବା ସହ ଥରୁଥିଲେ। ସ୍କୁଲ କର୍ମଚାରୀ ଏନେଇ ତୁରନ୍ତ ମୁଖ୍ୟ ଶିକ୍ଷା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସ୍କୁଲ ମୁଖ୍ୟ ଶିକ୍ଷା ଅଧିକାରୀ ମେଡିକାଲ ଟିମ୍ ନେଇ ସ୍କୁଲରେ ପହଞ୍ଚିଥିଲେ। ମେଡିକାଲ ଟିମ୍ ଆସି ଛାତ୍ରଛାତ୍ରୀଙ୍କୁ ଯାଞ୍ଚ କରିଥିଲା, କିନ୍ତୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଛି ବି ଅସ୍ୱାଭାବିକ ବାହାର ନଥିଲା। ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିଲେ। ପୀଡ଼ିତ ଛାତ୍ରଛାତ୍ରୀଙ୍କୁ କାଉନସିଲ୍ ମଧ୍ୟ କରାଗଲା। ତେବେ ଘଟଣାକୁ ନେଇ ସ୍ଥାନୀୟ ଲୋକେ କହୁଛନ୍ତି ଯେ ପାଖାପାଖି ସପ୍ତାହେ ହେବ ଛାତ୍ରଛାତ୍ରୀ ଅଜବ ବ୍ୟବହାର କରୁଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ 2ରୁ 3 ଜଣ ଛାତ୍ରଙ୍କ ଅବସ୍ଥା ଗମ୍ଭୀର ହୋଇପଡ଼ିଥିଲା, କିନ୍ତୁ ଆଜି ଏମାନଙ୍କର ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଥିଲା। ମାମଲା ବିଗିଡ଼ିଯିବା ପରେ ସ୍କୁଲ ପ୍ରଶାସନ ଛାତ୍ରଛାତ୍ରୀଙ୍କ ପରିବାରକୁ ଏ ନେଇ ସୂଚନା ଦେଇଥିଲା। ଘର ଲୋକ ଆସିବାରୁ ସ୍କୁଲ ପ୍ରଶାସନ ପିଲାଙ୍କୁ ଛାଡ଼ି ଦେଇଥିଲା। ତେବେ କିଛି ଘର ଲୋକ ନିଜ ପିଲାଙ୍କୁ ଭଲ କରାଇବା ପାଇଁ ପଠାନକୋଟ ନେଇଯାଇଥିଲେ। ବିଶେଷ କରି ଏଭଳି ଅବସ୍ଥା ବେଶୀ ଛାତ୍ରୀମାନଙ୍କର ହେବାକୁ ଲାଗିଥିଲା। କିଛି ଛାତ୍ରୀ କାନ୍ଦିବାକୁ ମଧ୍ୟ ଆରମ୍ଭ କରିଥିଲେ ଆଉ କିଛି ଛାତ୍ରୀ ତଳେ ଶୋଇ ଜୋରରେ ଗଡ଼ିଥିଲେ। ଆପଣମାନେ ଯେମିତି ଭିଡ଼ିଓ ଦେଖିପାରୁଥିବେ। ତେବେ ଆଗକୁ ମଧ୍ୟ ଆପଣ ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ଆଉ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।